ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଫ୍ରେଣ୍ଡ, ହେଉଛି ପୁଣି ଆଉ ଗୋଟେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ନେକ୍ସଟ ଭିଡ଼ିଓରେ ଦେଖିଥିଲେ ଆପଣମାନେ, ଜିନିଷପତ୍ର ଆମେ ସବୁ ନ୍ୟୁ ଘରେ ଛାଡ଼ିକି ଆସିଲୁ। ଏବେ ହେଉଛି ଆମେ ସମସ୍ତେ ବାଇକ୍ ରଖିକି, ବାଇକ୍ ଆଉ ଗାଡ଼ି ଫାଡ଼ି ଯେତିକି ଥିଲା ରଖିଦେଲୁ। ସମସ୍ତେ ଟ୍ରକ୍ରେ, ଆମ ଟ୍ରକ୍ରେ ପଳେଇ ଆସିଛୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଛି ଆଉ ବହୁତ ରାତି ହେଇଯାଇଥିଲା, ତ 10ଟା ପାଖାପାଖି ହେଇଯାଇଥିଲା। ତ ଏଇଠି ଆମେ ଓହ୍ଲେଇକି ଗୋଟେ ହୋଟେଲ ରେଷ୍ଟୁରାଣ୍ଟ ଟାଇପ୍ର ଥିଲା, ସେଠି ଆମେ ଖାଉଛୁ। ତ ଆଜି ନନଭେଜ୍ ଡେ ନାହିଁ।
ରୁଟି ଦେଇନାହିଁ ନା?
ତ ବାବୁ, ମୋ ସାନ ଭାଇ ଆସିଥିଲା ଆଉ ଡ୍ରାଇଭର, ସିଏ ତାଙ୍କର ଚିକେନ୍ ଖାଉଛନ୍ତି, ଚିକେନ୍ ଆଉ ନାନ୍।
ଚିକେନ ଠିକ ଠାକ ଦେଇଛନ୍ତି ନା କି? ଚିକେନ ଠିକ ଠାକ।
ଆଉ ଆମେ ହେଉଛି ଆମ ଚାରିଜଣ ହେଉଛି ଆମେ ଏଇ ଯେଉଁ ନାନ୍ ରୁଟି କିଛିଟା ବଳିଥିଲା, ଯେଉଁ ଧରିଥିଲୁ ଦିନ ବେଳା ରୁଟି ଥିଲା, ହସପତ୍ର ଧରି ଦେଇଥିଲୁ, ତ ସେଇଟା ଆମେ ଖାଇଲୁ।
ମସରୁମ। ଗାଡି ଚଲାଉଛୁ।
ଆଉ ଗୋଟେ ଗୋଟେ ସେ ରେଷ୍ଟୁରାଣ୍ଟରେ ରାବିଡ଼ି ମିଳୁଥିଲା, ତ ରାବିଡ଼ି ଗୋଟେ ଗୋଟେ ଖାଇଦେଲୁ। ଆଉ ପୁରା ଏନ୍ଜୟ କରି କରି ଆସିଛୁ। ଟ୍ରକ୍ରେ ଏତେ ସ୍ପେସ୍ ଥିଲା, ମାନେ ସମସ୍ତେ ପୁଅ 2 ଜଣ ଶୋଇପଡ଼ିଲେ ଆଉ ଆମେ ହେଉଛି ବସିକି ଆସିଲୁ।
କେମିତି ଲାଗୁଛି ଗାଡିରେ ବସିକି? କଣ ପାଇଁ କାନ୍ଦୁଛୁ? ଯା, ମାମୁଁ ସାଙ୍ଗେ ପଳେଇବୁ, ଯା
ତ ଏଇଟା ଦେଖନ୍ତୁ, ଦିବୁ ଆମର କାନ୍ଦୁଛି।
ଯା, ତୁ ଏକା ଯିବୁ, ଯା, ଭାଇ ଯାଉନାହିଁ, ଯା।
ଦେ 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 ବାହାରେ ମତେ ଟିକେ।
ତ ଫ୍ରେଣ୍ଡ, କାଲି ରାତିରେ ବହୁତ ରାତି, ରାତି 1 ହେଇଗଲା। ତ ଏବେ ସକାଳେ ଉଠି ସାରିଲା ପରେ ଏଗୁଡ଼ା ସାଇଜ୍ କରିଦେଲି, ଆମର ବିଛଣା ବି ରେଡ଼ି କରିଦେଲି। ଆଉ ଏଇଟା ସାଇଜ୍ କରି ସାରିଲା ପରେ ଝାଡ଼ୁ ପୋଛା ସବୁ, ମାନେ ଯେ ଅଳିଆ ହେଇଥିଲା ନା, ରୁମ୍ ସିଫ୍ଟିଂ କଲା ପରେ ହେଉଛି ଅଳିଆ ହେଇଥିଲା, ତ ସବୁ ଗୁଡ଼ାକୁ କ୍ଲିନ୍ କଲି। ଆଉ ଏମାନେ ଦୁଇଟା ଏଠି ଭୋକରେ ଖାଉଛନ୍ତି ରେଡ଼ିମେଡ୍ ମ୍ୟାଗି କାଲି।
कप नूडल्स वाला।
ହଁ, ଏଇଟା ମାନେ ରେଡ଼ିମେଡ୍ ମ୍ୟାଗିଟା ଖାଉଛନ୍ତି, ଭୋକ ଲାଗୁଛି କହିକି। ବସ। ଆଉ ମନ୍ଦିରରୁ ନେଇକି ଆସିଥିଲେ ତରକାରୀ, ବାକି ଭାତ ମାନେ ରୋଷେଇ ହେଇଯାଇଛି।
थोड़ी बहुत। खाना भी आता है ना, इतना पापा के खा रहा है। थोड़ा मत खा तू।
ଇଏ ଯାଇଛନ୍ତି ପାଣି ପାଇଁ, ପାଣି ପାଇଁ ଯାଇଛନ୍ତି, ଆସିଲେ।
तो थोड़ा थोड़ा लेकर खाना। हाथ में
ଏଇ କେମିତି ଝଗଡ଼ା ଲାଗୁଛନ୍ତି। ପାଣି ନେଇକି ଆସିଲେ ପୁଣି ଆମେ ଖାଇବୁ।
थोड़ा थोड़ा।
ଆଉ ଏଠୁ ଗଲା ପରେ ସେଠିକାର ଯେତିକି ଜିନିଷପତ୍ର ଯେତିକି ଅଛି ସବୁ ସଜଡ଼ା ସଜଡ଼ି କରିବୁ। ଏଠି ଲାଗିବ ଏବେ ଟାଇମ୍ 5-6 ଦିନ ଲାଗିବ, ତାପରେ ଏଇଠୁ ସିଫ୍ଟିଂ କରିବୁ। ଭାତଟା ପ୍ରିୟାଂଶୁ ତୋତେ ଏଇଥିରେ ଦେଇଦେଉଛି, ଆସୁନୁ। ଆମେ ତରକାରୀ ଫରକାରୀ ବାଢ଼ିଲା ବେଳକୁ। ଏଇ ତରକାରୀଟା ବି ବାହାର କରିଦିଅ ଟିକେ। ଚଟନି ये बाप रे, पहले निकाल लेते हैं। ଆଉ खीर नहीं ଆଣିବ? खीर के लिए ही पूछ रहा था ना। ଆଉ ଖଟା କାହିଁକି ଆଣିଲେ କେଜାଣି? ଖାଇ ପିଇ ସାରିଲା ପରେ ଏଇଟା ଆମର କାଲି ଆସିଥିଲା ପାର୍ସଲ ଗୋଟେ। ତ କାଲି ଆମର ସବୁ ସିଫ୍ଟିଂ କାମ ମାନେ ଚାଲିଥିଲା, ସେଥିପାଇଁ ଗେଟ୍ରେ ରଖିଦେଇଥିଲେ। ଏଇଟା ଖୋଲି ବି ନାହିଁ। ମେଟ୍ରାସ୍ କଭର ଯୋଉ ଆମର ଗଦା, ମେଟ୍ରାସ୍ କଭରଟା, କାହିଁକି ନା ଗଦାଟା ଥରେ ଖରାପ ହେଲା ମାନେ ନଷ୍ଟ, ସେଥିପାଇଁ ମଗେଇ ଦେଇଛି କଭରଟା।
ମେଟ୍ରାସ୍ ନା କ'ଣ?
ଡବଲ ବେଡ୍ର ମେଟ୍ରାସ୍ କଭର ଭଲ ତ ଅଛି। ଓହୋ, ଇଲାଷ୍ଟିକ ବାଲାଟା, ଚେନ୍ ସିଷ୍ଟମ ବାଲା ନୁହଁ।
ଠିକ୍ ଅଛି ତ। ଚେନ୍ ଯଦି ଛିଡ଼ିଗଲା ତାହେଲେ ବେକାର ହେଇଥାନ୍ତା। ୟାର ଇଲାଷ୍ଟିକ୍ ଛିଡ଼ିଗଲେ ବିଛେଇ ଦେବ ସିଧା।
ଆଉ ଏଟା ବିଛେଇଲା ପରେ ଶୁଣିଲ କି?
ଏଟା ଘିଚି
ୱାଟର ପ୍ରୁଫଟା, କିନ୍ତୁ ଏଟା ଇଲାଷ୍ଟିକ ବାଲାଟା, ମାନେ ଇଲାଷ୍ଟିକଟା ଆଗେ ପକେଇବ ତ। ଏଇଟା ଦିବୁ ଛାଡ଼। ଭଲ ଅଛି, କିନ୍ତୁ ଚେନ୍ ସିଷ୍ଟମ ନାହିଁ ଏଇଟା।
ଚେନ୍ ଯଦି ଛିଡ଼ିଗଲା ବେକାର ହେଇଯିବ।
ଏଇଟା
ଏଇଟା ଯଦି ୟାର ଇଲାଷ୍ଟିକ୍ ବାହାରିଗଲା ବେଡସିଟ୍ ପକେଇବ।
ୱାଟର ପ୍ରୁଫ ଅଛି ଏଟା, ପାଣି ଫାଣି ପଡ଼ିଲେ ବି କିଛି ମାନେ ଗଦାଟା ନଷ୍ଟ ହବ ନାହିଁ।
ଶୁଖେଇଦେଲେ ହବ।
ଏଇଟା ଠିକ ଅଛି, କିନ୍ତୁ
ମୋର ଗୋଟେ ୱାଟର ପ୍ରୁଫ୍ ବ୍ୟାଗ୍ ଅର୍ଡ଼ର କରିଦେବ।
ଚେନ୍ ସିଷ୍ଟମ ନାହିଁ ଆଉ।
या फिर रंगोली पे जो बैग होती है ना, ऐसे पीने की।
ଏଥିରେ ଆସିଥିଲା।
ऐसे।
ଆଉ ଗୋଟେ ଏଇଟା ବେଡସିଟ୍ ଆସିଥିଲା। ବେଡସିଟ୍ଟା ମୁଁ ଖୋଲିକି ଦେଖି, ଏଠି ବସ। ବେଡସିଟ୍ଟା ମୁଁ ଖୋଲିକି ଦେଖିଦେଇଛି। କଟନ ବେଡସିଟ୍ଟା 327 ଟଙ୍କାରେ ବଢ଼ିଆ ବେଡସିଟ୍ ଆସିଛି, ପିଓର କଟନଟା। ଆଉ ଆମର ହେଉଛି ନ୍ୟୁ ଘର ପାଇଁ ମୁଁ ବହୁତ ସାରା ବି ଅନଲାଇନ୍ ସପିଂ କରିଦେଇଛି, କିନ୍ତୁ ମାନେ କରିଦେଇଛି। ସପିଂ କରିସାରିଲା ପରେ ଯେତେବେଳେ ରିସିଭ୍ ହେଲା, ମୁଁ ମାନେ ଦେଖିକି ସବୁ ପ୍ୟାକିଂ କରିଦେଇଛି। ତ ସେଠିକି ଗଲା ପରେ ହବ ଯଦି ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡ, ଏବେ ହେଉଛି ହଜବେଣ୍ଡ ଗୋଟେ ପୁରୁଣା ସାଇକେଲଟା ଥିଲା, ସେ ସାଇକେଲଟାକୁ କଲର୍ କରୁଛନ୍ତି। ଆଉ ମୁଁ ତ ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ହି ଥକି ଯାଇଛି। ସେଠୁ ଆସିଲା ପରେ ବହୁତ ଥକି ଯାଇଛି। ପୁଣି ଏଠି ବି ଘରଟା ଟିକେ ମାନେ ଅଳିଆ ହେଇଥିଲା, ସଫା କଲି। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଟେକ୍ କେୟାର।